ଆଜି କଂଗ୍ରେସ ପାର୍ଟି, ସବୁ ଅପୋଜିସନ ପାର୍ଟି ଦୃଢ଼ତାର ସହିତ କହୁଛନ୍ତି, ଆମେ ଭାରତ ସରକାର ସାଙ୍ଗରେ ଅଛୁ, ଆମ ଦେଶ ସାଙ୍ଗରେ ଅଛୁ ଟେରର ଏଗେନଷ୍ଟରେ। ସେ ପାକିସ୍ତାନ କରୁ, ଯେ କରୁ, ଟେରର is terror. ଆଉ ତାକୁ ଭାରତ ସରକାର ଯେଉଁଭଳି ଭାବରେ ଡିଲ୍ କରିବେ, ଆମେ ତାଙ୍କ ସାଙ୍ଗରେ ଅଛୁ। ସେ ଭଳି ଭାବଟା କ'ଣ? ଭାବଟା ଯଦି ପୁରା ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ହେଉଛି, ଅନିଶ୍ଚିତତା ସୃଷ୍ଟି କରିବାର ହେଉଛି, ଏକତା ସୃଷ୍ଟି କରିବାର, ଏକତା ବିରୁଦ୍ଧରେ ହେଉଛି। ଭାରତୀୟ ଯିଏ ବି ହଉ, ଭାରତୀୟ ଏକ ହେଇକି ସ୍ୱାଧୀନତା ସଂଗ୍ରାମ କରିଥିଲେ। ଭାରତୀୟ ଏକ ହୋଇକି ଏ ଦେଶକୁ ନିର୍ମାଣ କରିଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଭାରତୀୟ ବିଚଳିତ ହେବାର କଥା ନୁହଁ। ଭାବୁଛି କାଶ୍ମୀରର ସେଇ ଅଞ୍ଚଳରେ କାହିଁକି ଟେରୋରିଷ୍ଟ ମାନଙ୍କ ପାଇଁ ଭୟାକୁଳ ବାତାବରଣ ବନେଇକି ରଖିଲେ ନାହିଁ? ଯୋଉ ଭୟ ଟିଭି ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯୋଉ ଭୟ ଦେଖାଉଛନ୍ତି ଟିଭି ଜରିଆରେ, ସେ ଭୟଟା କାଶ୍ମୀର ଅଞ୍ଚଳରେ କାହିଁକି ହେଲା ନାହିଁ? ଛାଡ଼ି ଦିଆଗଲା କାହିଁକି? ନିର୍ବାଚନ ପରେ ନିର୍ବାଚନ କରିଦେଲେ, ନିର୍ବାଚନ ପରେ ସାଧା ସବୁ କଥା ହେଇଗଲା, ତାପରେ ଫୋର୍ସକୁ ସମ୍ପୂର୍ଣ୍ଣ ୱିଥଡ୍ର କରିଦେବେ। 2000 ଲୋକ ଥିଲେ, ଫୋର୍ସ ଗୋଟେ ବି ନଥିଲା। ଗୋଟେ ଭିଆଇପି ଗଲେ, ଆମେ ଗଲେ ବି ଆମକୁ ସିକ୍ୟୁରିଟି ଦିଆହଉଛି। ଅପୋଜିସନ ପାର୍ଟିର କିଏ ବି ଯିବ, ମୋତେ ସିକ୍ୟୁରିଟି ଦରକାର ବୋଲେ ଦିଆହଉଛି। ମଝିରେ ନିକଟରେ ତାଙ୍କର ଗୋଟେ ଏମପି ଯାଇଥିଲେ ସେଇଠି ତାଙ୍କର ଆନିଭର୍ସରୀ ମନେଇବା ପାଇଁ, ମୋର ବନ୍ଧୁ ସେ, କିନ୍ତୁ ତାଙ୍କୁ ସିକ୍ୟୁରିଟି ମିଳିପାରିଲା। 2000 ଲୋକଙ୍କୁ, ଭାରତୀୟ ଲୋକଙ୍କର ଜୀବନ ସହିତ କିଛି ମୂଲ୍ୟ ନାହିଁ। ଲୋକଙ୍କୁ ବଞ୍ଚେଇକି ଜଣେ ମୁସଲମାନ ବି ମରିଛି। ତେଣୁ ଏଟାକୁ ହିନ୍ଦୁ ମୁସଲିମ ନାଇଁ କରିକି ପାକିସ୍ତାନ ବିରୁଦ୍ଧରେ ଟେରରକୁ ଯେ ପାଳନ କରୁଛି ଏବଂ ଟେରର ଯିଏ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆର୍ଟିଫିସିଆଲ କିଛି ହେବା କଥା ନୁହଁ। ଆମେ।